ସରକାର ଲୋକଙ୍କ ହିତରେ କାର୍ଯ୍ୟ କରୁଛି ବୋଲି କହୁଥିବା ବେଳେ କ୍ଷତିପୂରଣ ଦେଇନାହାନ୍ତି ସରକାର। ଆମେ କହୁଛୁ ନୂଆପଡ଼ାର କଥା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଧରମପୁରଠାରୁ ହାତୀସରା ପର୍ଯ୍ୟନ୍ତ ଗ୍ରାମ ଉନ୍ନୟନ ସଂସ୍ଥା ଦ୍ୱାରା ରାସ୍ତା କାର୍ଯ୍ୟ ଚାଲୁ ରହିଛି। ରାସ୍ତା ନିର୍ମାଣ ସହ ସୁନ୍ଦର ନଦୀ ଉପରେ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଠିକାଦାର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରି ଗୋଟିଏ ବର୍ଷ ହୋଇଗଲାଣି, କିନ୍ତୁ ସରକାର ଚାଷୀଙ୍କ କ୍ଷତିପୂରଣ ଦେଇନାହାନ୍ତି। ଏଥିରେ ରାସ୍ତା ନିର୍ମାଣରେ ହାତୀସରା ଓ ଧରମପୁରର ଚାଷୀମାନଙ୍କ ଜମିରେ ରାସ୍ତା ଯାଇଛି। ଏ ବାବଦକୁ ସରକାର ତାଙ୍କର ରାସ୍ତାରେ ଯାଇଥିବା ଜମିର ପ୍ରାପ୍ୟ ଦେଇନାହାନ୍ତି। ଏହାକୁ ନେଇ ଚାଷୀମାନେ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଆଜି ସମସ୍ତ ଚାଷୀ ଏକଜୁଟ ହୋଇ ରାସ୍ତା କାମ ଚାଲିଥିବା ବେଳେ ତାହାକୁ ବନ୍ଦ କରିଛନ୍ତି। ଯେପର୍ଯ୍ୟନ୍ତ ଚାଷୀମାନଙ୍କ ଜମିର ପ୍ରାପ୍ୟ ସରକାର ଦେବେ ନାହିଁ, ସେ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମ ବନ୍ଦ ରହିବ ବୋଲି ଚାଷୀମାନେ କହିଛନ୍ତି। ଶ୍ରମିକ ନେତା ଭକ୍ତବନ୍ଧୁ ଧରୁଆଙ୍କ ନେତୃତ୍ୱରେ କାର୍ଯ୍ୟ ବନ୍ଦ କରିଥିବା ବେଳେ ନିର୍ମାଣ ସ୍ଥଳରେ ବିଭିନ୍ନ ନାରାବାଜି ଦେଇ ତାଙ୍କର କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ଏ ବିଷୟରେ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିବା।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହୁନ୍ ତ, ଆଜି କି ଏନ କାଣା ଅସୁବିଧା ହେଇছে ଆପଣଙ୍କର?
ରଘୁ ବଂଶର, ଗ୍ରାମ ଧରମପୁର। ଆମର ଜମିନରେ ଇ ଯୋଉଥିବା ଜମିନରେ ଠେକାଦାର ଆର୍ ଯେଇ ଏମାନେ ମ୍ୟାଟ୍ ପକେଇଛନ୍, ପଇସା ମିଲବା ପଇସା ମିଲବା ବୋଲେ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ନା କିଛି ପଇସାର ଭେଟ ନି। ଅଫିସ ପାତିକି ଗଲେ ବି ନି ଆସବା, ଏତେ ପଇସା ନି ମିଲେ ବୋଲୁଛନ୍। ହେଁ, ଆର୍ କେତେବେଲେ ଇ ନେ ବୋଲୁଛନ୍, ଇ ନେ ଆସିଲେ ବ୍ରିଜ ପାଖେ ହଁ ତମକେ ମିଲିଯିବା ମିଲିଯିବା, ଆର୍ ଆଜି କେବେ ବି ନିଆ ନି ମିଲବା କି କେବେ ଶୁନେଇ ନି କରବାର୍ ପଇସା ପତ୍ର।
ଯଦି ନି ଦେବେ ତ କାଣା କରବେ?
ବ୍ରିଜ ବନ୍ଦ ଥିବା ଆଜିଠାରୁ ଯେତେ ଦିନ ବି ପଇସା ଆମର ଭରପାଇ ନି ଦେବେ କି ଆମର ନ୍ୟାୟ ନି ଶୁନେ କରବେ, ବନ୍ଦ ଥିବା ସବୁ, ବ୍ରିଜ ବନ୍ଦ କର୍ମୁ, କାମ କରିନି।
ଧରମପୁରରୁ ହାତୀସରା ରୋଡ ଏଟା 2 ବର୍ଷ ହେଲା କାମ ଚାଲିছে। ଏଥିରେ ଧରମପୁରର 30 ଲୋକ ଆରୁ ହାତୀସରା ଆଡ଼ର 10 ଲୋକର ଜମି, ଚାଷ ଜମି ଭିତରେ ରୋଡ଼ରେ ଯାଉଛେ। ଏଠାନର ଯେନ୍ ଠେକାଦାର ସେ ରୋଡ଼ରେ ଆଜି ବର୍ଷେ ହେଲାନ ମାଟି ପକେଇକିରି ରଖିଛେ। ଆରୁ ଆମେ ଇତାର ଅଭିଯୋଗ ଆମେ RD office ଏକ୍ଜିନରକେ କରିଛୁ। ଆମର ଜମିର କ୍ଷତିପୂରଣ ଦାବିରେ ଆଜି ଆମେ ରାସ୍ତା କାମକେ ବନ୍ଦ କରବାର୍ ଲାଗି ସମସ୍ତ ଗ୍ରାମବାସୀ ଆଉ ଯାର୍ ଯାର୍ ଜମି ଯାଇଛେ ସମସ୍ତେ ଉପସ୍ଥିତ ହେଇକିରି ଆମର କ୍ଷତିପୂରଣ ଦାବି ଲାଗି ଆମେ ଏଠାନେ ଉପସ୍ଥିତ ଅଛୁ। ଆମେ ଇ ବାବଦନେ ଜିଲ୍ଲାପାଳ ମହୋଦୟକେ ଆର୍ ଏକ୍ଜିନରକେ ସମସ୍ତ ଅଧିକାରୀକେ ଜଣାଇ ସାରିଛୁ, ହେଲେ କୌଣସି ପ୍ରକାର ଆମକେ ଶୁଣାନି ନାଇଁ ହେବାର୍। ଯଦି ଆମର କ୍ଷତିପୂରଣ ନାଇଁ ହେବା, ଯେତେ ଦିନ ତକ ନାଇଁ ହେବା ଆମର କ୍ଷତିପୂରଣ, ସେ ତକ୍ ଇ ବ୍ରିଜ କାମଟା, ରୋଡ କାମଟା ବନ୍ଦ ରହବା ବୋଲିକିରି ଆଜି ଆମେ ଏକ୍ଜିନର ମହୋଦୟକେ ଆଉ ତାକର ଯେତେ ବି ଅଧିକାରୀକେ ଜଣାଇ ଦେଉଛୁ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, PMJ news Odisha.